ସନ୍ଦୀପ ଶର୍ମାଙ୍କ 5 ୱିକେଟ୍ ସଫଳତା ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ଜମାଣିଆ ଶତକ ବଳରେ ରାଜସ୍ଥାନ ରୟାଲ୍ସ ଚଳିତ ଆଇପିଏଲ୍ରେ ବିଜୟ ଧାରା ଜାରି ରଖିଛି। ସୋମବାର ଖେଳାଯାଇଥିବା 38ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ 9 ୱିକେଟ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରି ଶୀର୍ଷ ସ୍ଥାନକୁ ଦୃଢ଼ କରିବା ସହ ପ୍ଲେ ଅଫ୍ ଆଡ଼କୁ ପାଦେ ଆଗକୁ ବଢ଼ିଛି। ଅନ୍ୟପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସ ଅଷ୍ଟମ ମ୍ୟାଚ୍ରୁ ପଞ୍ଚମ ପରାଜୟ ବରଣ କରି ଚାପରେ ପଡ଼ିଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତାଙ୍କ ଦଳ ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ 2024ରେ ଭଲ ପ୍ରଦର୍ଶନ କରିପାରୁନଥିବାରୁ ମ୍ୟାଚ୍ ପରେ ଅଧିନାୟକ ହାର୍ଦ୍ଦିକ ତାଙ୍କ ଦଳ ହାରିବା ପଛର କାରଣ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଯେ ଆମେ ଆରମ୍ଭରୁ ହିଁ ନିଜକୁ ଅସୁବିଧାରେ ପକାଇଥିଲୁ, କିନ୍ତୁ ତିଲକ ବର୍ମା ଏବଂ ନେହାଲ ୱାଧେରା ଚମତ୍କାର ଖେଳିଥିଲେ। ଆଶା ଅନୁସାରେ ଆମେ ଶେଷ ଆଡ଼କୁ ଭଲ ଖେଳିପାରିନଥିଲୁ। ଏଥିପାଇଁ ଆମେ 10ରୁ 15 ରନ୍ ସ୍କୋର କଲୁ। ହାରିବାର ଆଉ ଏକ କାରଣ ହେଲା, ବୋଲିଂରେ ଆମକୁ ବଲ୍ଗୁଡ଼ିକ ଷ୍ଟମ୍ପରେ ରଖିବାର ଥିଲା, କିନ୍ତୁ ପାୱାର ପ୍ଲେରେ ଆମେ ଶରୀରରୁ ବଲ୍କୁ ଦୂରେଇବୁ ବୋଲି ବୋଲିଂ କରିଥିଲୁ। ପଡ଼ିଆରେ ଏହା ଆମର ସର୍ବୋତ୍ତମ ଦିନ ନଥିଲା। ଆମେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରୁନାହୁଁ। ସମସ୍ତେ ସେମାନଙ୍କର ଭୂମିକା ଜାଣନ୍ତି। ଆମକୁ ଆମର କିଛି ଭୁଲକୁ ସଂଶୋଧନ କରିବାକୁ ପଡ଼ିବ, ତେଣୁ ଆମେ ତାଙ୍କୁ କରିବାକୁ ବାଧ୍ୟ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।